ବଲିଉଡରେ ପୁଣି ନିଜର ଯାଦୁ ଦେଖାଇବେ ସୋନାକ୍ଷୀ। ବଲିଉଡର ଲେଡି ଦବଙ୍ଗ ସୋନାକ୍ଷୀ ସିହ୍ନା ଦହାଡ଼ରୁ ଡିଜିଟାଲ ଡେବ୍ୟୁ କରିବେ। ଅପରାଧ ପୃଷ୍ଠଭୂମି ଉପରେ ଆଧାରିତ ଏହି ୱେବ୍ ସିରିଜରେ ସୋନାକ୍ଷୀ ଜଣେ ପୋଲିସ ଅଫିସର ଭାବେ ଦେଖାଯିବେ। ଏଥିରେ ଗଲି ବୟ ଫେମ୍ ଅଭିନେତା ବିଜୟ ବର୍ମା ମଧ୍ୟ ଅଭିନୟ କରୁଛନ୍ତି। ଫିଲ୍ମ ନିର୍ମାତା ସୋସିଆଲ ମିଡିଆରେ ଏହାର ଟିଜର ଏବେ ଜାରି କରିଛନ୍ତି। ଏହି ସିରିଜର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରୀମା କାଗତି। ଏହି ସିରିଜଟି ଆମାଜନ ପ୍ରାଇମରେ ରିଲିଜ ହେବ। ତେବେ ସୋନାକ୍ଷୀ ତାଙ୍କ ଡିଜିଟାଲ ଡେବ୍ୟୁକୁ ନେଇ ବେଶ ଉତ୍ସାହିତ ଥିବାବେଳେ ତାଙ୍କ ପ୍ରଶଂସକମାନେ ମଧ୍ୟ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଟିଜରରେ ସୋନାକ୍ଷୀଙ୍କର ଦମଦାର ଏଣ୍ଟ୍ରି ଦେଖିବାକୁ ମିଳିଛି। ସେ ଏଥିରେ ପୋଲିସ ଅଫିସର ଭୂମିକାରେ ଅଭିନୟ କରୁଛନ୍ତି। 27 ମହିଳାଙ୍କ ହତ୍ୟା ମାମଲାର ତଦନ୍ତ କରୁଛନ୍ତି। ଏହା ସହିତ ଟିଜରରେ ଟ୍ରେଲର ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ମେ 3ରେ ଏହି ୱେବ୍ ସିରିଜର ଟ୍ରେଲର ରିଲିଜ ହେବ। ଏହି ସିରିଜରେ ମୋଟ 8ଟି ଏପିସୋଡ ରହିଛି। ତେବେ ସିନେମାର କାହାଣୀ ହେଉଛି, ଏକ ସୁଲଭ ଶୌଚାଳୟରେ ଗୋଟିଏ ପରେ ଗୋଟିଏ ମହିଳାଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଯାଉଛି। ଆଉ ଏ ହତ୍ୟା ଉପରୁ ପରଦା ଉଠାଇବାକୁ ସୋନାକ୍ଷୀ ଦାୟିତ୍ୱ ନେଇଛନ୍ତି। ଦୀର୍ଘ ଦିନ ପରେ ସୋନାକ୍ଷୀ କମବ୍ୟାକ୍ କରିଥିବା ବେଳେ ତାଙ୍କ ଯାଦୁ ଦେଖିବେ ଦର୍ଶକେ। Report, TV PCR.